ଶେଷ ମୁହୂର୍ତ୍ତରେ ରଦ୍ଦ ହେଲା କଦମେଶ୍ୱର ରଜ ମହୋତ୍ସବ। ଅନୁମତି ଦେଇ ଅନୁମତି ଫେରାଇ ନେଲେ ଡିସିପି। ପହିଲି ରଜର ମହୋତ୍ସବ ଉପରେ ପଡ଼ିଲା ପ୍ରଶାସନିକ ଶୀତଳତାର ପାଣି। କଟକ ସଦର ଅନ୍ତର୍ଗତ 42 ମୌଜା କଳପଡ଼ା ସ୍ଥିତ ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ କଦମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଥିବା ଭବ୍ୟ ରଜ ମହୋତ୍ସବ ଶେଷ ମୁହୂର୍ତ୍ତରେ ବନ୍ଦ ହୋଇଯାଇଛି। କଟକ କମିଶନରେଟ୍ ପୋଲିସ ରିସିଲେକ୍ ଖିଲାରୀ ଦ୍ୟାନଦେଓ ପ୍ରଥମେ ଏହି ମହୋତ୍ସବ ପାଇଁ ଅନୁମତି ପ୍ରଦାନ କରିଥିଲେ ହେଁ ପରବର୍ତ୍ତୀ ସମୟରେ ଏହାକୁ ପ୍ରତ୍ୟାଖ୍ୟାନ କରିନେଇଛନ୍ତି। ଡିସିପିଙ୍କ ଏହି ଆକସ୍ମିକ ନିଷ୍ପତ୍ତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହୋତ୍ସବ ପାଇଁ ସମସ୍ତ ପ୍ରକାର ଆୟୋଜନ ସମ୍ପୂର୍ଣ୍ଣ ହୋଇଥିଲା। ରଜର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ହଜାର ହଜାର ପ୍ରତିଯୋଗୀ ଓ ସ୍ଥାନୀୟ ଲୋକେ ଉତ୍ସବ ସ୍ଥଳରେ ପହଞ୍ଚି ସାରିଥିଲେ। ହେଲେ ଡିସିପିଙ୍କ ଅନୁମତି ପ୍ରତ୍ୟାହାର ପରେ ମହୋତ୍ସବକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିଛି, ଯାହାକୁ ନେଇ ଆସିଥିବା ପ୍ରତିଯୋଗୀ ଅତ୍ୟନ୍ତ ନିରାଶ ଓ ମନ ଦୁଃଖରେ ଫେରୁଛନ୍ତି। ଲୋକଙ୍କ ସରକାର ଲୋକଙ୍କ ଖୁସି ଛଡ଼ାଇ ନେଉଛି, କହିବା କାହାକୁ, ଶୁଣିବ କିଏ, ବରିଷ୍ଠ ଉପଦେଷ୍ଟା ବିଜୟ ନାୟକ କହିଥିଲେ। ଏହି ଘଟଣାକୁ ଆୟୋଜକ କମିଟିର ସଦସ୍ୟମାନେ ମଞ୍ଚ ଉପରେ କଡ଼ା ଭାଷାରେ ନିନ୍ଦା କରିବା ସହ ବିଭିନ୍ନ ନାରାବାଜି କରି ପ୍ରତିବାଦ ଜଣାଇଛନ୍ତି। ଈର୍ଷା ଓ ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ବୋଲି କହିଥିଲେ। ସଂଗଠନର ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ପ୍ରଫେସର ମନୋଜ ନାୟକ ବଢ଼ୁଥିବା ଲୋକପ୍ରିୟତା ଓ ଗ୍ରହଣୀୟ ଈର୍ଷାନ୍ୱିତ ହୋଇ କିଛି ଗୋଷ୍ଠୀ ପ୍ରଶାସନ ହାତ କରି ଏହିଭଳି ହୀନ ପ୍ରୟାସ କରିଛନ୍ତି ବୋଲି ସମରେନ୍ଦ୍ର ମହାପାତ୍ର କହିଛନ୍ତି। ଏହି ଘଟଣାରେ କାହାର ଲୋକପ୍ରିୟତା ବଢ଼ିଲା କି କମିଲା, ତାହାର ଉଚିତ ଜବାବ ଆଗାମୀ ଦିନରେ ଅଞ୍ଚଳରେ ଜନସାଧାରଣ ନିଶ୍ଚୟ ଦେବେ ବୋଲି ଶରତ ରାୟ ଚେତାବନୀ ଦେଇଛନ୍ତି। ବିନା କୌଣସି ଯଥାର୍ଥ କାରଣରେ ଶେଷ ମୁହୂର୍ତ୍ତରେ ଅନୁମତି ବାତିଲ କରାଯାଇଥିବାରୁ ଆୟୋଜକ କମିଟି ଏବଂ ଆଇନର ଆଶ୍ରୟ ନେବାକୁ ସ୍ଥିର କରିଛି। ପ୍ରଥମେ ଅନୁମତି ପ୍ରାପ୍ତ ହୋଇଥିବା କଳପଡ଼ା ଜୟକୃଷ୍ଣ ମୁଦୁଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଶାସନର ଏକତରଫା ଓ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ସେମାନେ ଖୁବ୍ ଶୀଘ୍ର କୋର୍ଟର ଦ୍ୱାରସ୍ଥ ହେବେ।
ସମରେନ୍ଦ୍ର କୁମାର ମହାପାତ୍ର, କଟକ ସଦର ୟୁନିୟନ ଡେଭଲପମେଣ୍ଟର ଉପଦେଷ୍ଟା ଅଛି। ତାପରେ ଏଇ ରଜ କୋର୍ କମିଟିର ଜଣେ ବରିଷ୍ଠ ସଦସ୍ୟ ଅଛି ଆଜ୍ଞା। ତ ପ୍ରଶାସନ ସ୍ତରରୁ ଆମକୁ ବନ୍ଦ କରିଦିଆଗଲା। କାଲି ରାତି 10ଟା ସୁଦ୍ଧା ବନ୍ଦ କରିଦିଆଗଲା। ଡିସିପି ପରମିସନ୍ ସାର୍, ଡିସିପି permission ଦେଇଦେଇଥିଲେ, ଯେଉଁଟାକି ଡିସିପି ଅଫିସରୁ ଆମେ ରାତି 8ଟା ବେଳେ ପରମିସନ୍ ପାଇଯାଇଥିଲୁ। ତାପରେ ସେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ପରମିସନ୍ଟାକୁ ନେଇକି କ୍ୟାନସଲ୍ କରିଛନ୍ତି। ଆମକୁ କ୍ୟାନସଲ୍ ଲେଟର୍ ଆସିନି, କିନ୍ତୁ ଆଇଆଇସି କହିଲେ ଯେ ଆପଣଙ୍କ ପରମିସନ୍ଟା କ୍ୟାନସଲ୍ ହେଇଯାଇଛି। ରିଜନ୍ ସାର୍, ସେ କହିଲେ କି ଆମ ଲେବୁଲରେ କିଛି ନାହିଁ। ତହସିଲଦାର କହିଛନ୍ତି ଯେ ଏଇଟା ଯେ ପ୍ରାଇଭେଟ୍ ଲ୍ୟାଣ୍ଡରେ କିଛି ଆଲିଗେସନ୍ ଅଛି। କିନ୍ତୁ ଆମେ ଯେ ଜମି ଓନର୍ ଥିଲେ ଜୟକୃଷ୍ଣ ମୁଦୁଲି, ତାଙ୍କୁ ପଚାରିଲୁ। ତାଙ୍କ ପୁଅ ବି ଆମ ସାଙ୍ଗରେ ଥିଲେ। ସେ ବି ଆପ୍ଲାଏଡ଼ କରିଥିଲେ ପରମିସନ୍ ପାଇଁ। ସେ କହିଲେ ନାହିଁ, ଆମର କୌଣସି ପ୍ରକାର ଆଲିଗେସନ୍ ନାହିଁ। ଏ ଯାହାର ଜମି ଆଜ୍ଞା, ସେ ଯଦି ଆପ୍ଲାଏଡ଼, ଆଉ ତାହେଲେ ଆଲିଗେସନ୍ ଆସିଲା କୁଆଡ଼ୁ? 1200 ପ୍ରତିଯୋଗୀ ଆମର ରେଜିଷ୍ଟ୍ରେସନ୍ କରିସାରିଥିଲେ। 1200ରୁ ଆମେ ନେଇଥିଲୁ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା, କାଲି ସନ୍ଧ୍ୟାବେଳେ ଯେଉଁଟା ନେଇଥିଲୁ, ଆମେ ତାକୁ କାଉଣ୍ଟିଂ କରିନଥିଲୁ, କିନ୍ତୁ ଅନ୍ଦାଜ 1500 ପ୍ଲସ୍ ହେଇଯାଇଥାନ୍ତା। ସାର୍, ଆମ ଅପେକ୍ଷା ଆପଣମାନେ ଅଧିକ ସେ ଆଙ୍ଗେଲରୁ ଦେଖୁଥିବେ। ଏହା ଦେହରେ କୌଣସି କାରଣ ନାହିଁ। ଗତ ବର୍ଷ ଆମେ କରିଥିଲୁ। ଏଇ ପଡ଼ିଆରେ କଦମେଶ୍ୱରଙ୍କର ଯାତ୍ରା ହେଉଛି, ବର୍ଷ ସାରା ଯାତ୍ରା ହେଉଛି। ଏଇ ଆଗକୁ 5 ଦିନ ପରେ ବି ତାକୁ ପରମିସନ୍ ମାଗିଛନ୍ତି ଏଇଠି ଡ୍ରାମା କରିବା ବୋଲି ଏଇ ଟେଣ୍ଟ ତଳେ। କିନ୍ତୁ ଆମକୁ କାହିଁକି କରିଦିଆଗଲା? କାହା ପ୍ରରୋଚନାରେ ପ୍ରଶାସନ ଏପରି ପଦକ୍ଷେପ ନେଲା? ଡିସିପି ପରମିସନ୍ ଦେଲେ, ପୁଣି ରିଟର୍ଣ୍ଣ ନେଇଗଲେ। ଆଜ୍ଞା, ଆମେ ଆମ ବୁଝିବାର ବାହାରେ। ମୋର ଦୀର୍ଘ ଦିନର ରାଜନୀତି ଜୀବନ ଦେଖିଛି ମୁଁ, ବହୁତ ରାଜନେତା ଉତ୍ଥାନ ପତନ ଆସିଛି, ବହୁତ ବିଧାୟକ ଆସିଛନ୍ତି, ଏମପି ଆସିଛନ୍ତି, କିନ୍ତୁ ମୋର ଏ ପ୍ରକାର କୌଣସି ପ୍ରକାର ଆମେ ଦେଖିନଥିଲୁ। କାରଣ ମୁଁ 42 ମୌଜାର ବହୁତ ଅନୁଷ୍ଠାନ ସହିତ ଜଡ଼ିତ। ଏ ପ୍ରକାର କେବେ ଆଜ୍ଞା 42 ମୌଜାର ପ୍ରଥମ ଘଟଣା ଇଏ ହେଇପାରେ ସାର୍। ଭୟ ହେଇପାରେ, ଈର୍ଷା ହେଇପାରେ, ଆଉ ସର୍ବୋପରି ହୀନ ରାଜନୀତି ହେଇପାରେ। ଆମେ ନିନ୍ଦିତ ତ ଆମେ ଯାହା ହେଇଛୁ ହେଇଛୁ, ନିନ୍ଦିତ ଆମଠୁ କିଏ ଅଧିକା ହେଇଛନ୍ତି ଆପଣମାନେ ଜାଣୁଥିବେ। ଆଉ ଯେଉଁମାନେ ବନ୍ଦ କରିଛନ୍ତି, ସେମାନେ ଆମଠୁ ଅଧିକା ନିନ୍ଦିତ ହେଇଛନ୍ତି। କିନ୍ତୁ ଆମେ ଏଠି ଚୁପ୍ ବସିବୁନି। ଆମେ କୌଣସି ପ୍ରକାର ସାର୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ। ଆମେ ଲିଗାଲି ଯିବୁ। କାହିଁକି ଆମକୁ ବନ୍ଦ କରାଗଲା? ଏଇ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ଶହ ଶହ ଚେୟାର ପଡ଼ିଛି, ଏତେ ବଡ଼ ଷ୍ଟେଜ୍ ଅଛି ଏଇଠି। 4-5 କିଲୋମିଟର ଦୂରରେ ବେଣ୍ଟକାରେ ଆୟୋଜନ ହେଇଛି, ସେ ପୁଣି ଗୋଚର ଲ୍ୟାଣ୍ଡରେ ହେଇଛି, କରାହେଉଛି। ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଆଜ୍ଞା। ନିଶ୍ଚିତ ଆଜ୍ଞା, ଆରଟିଆଇରେ ମାଗିବୁ ନା ଆଜ୍ଞା, ନିଶ୍ଚିତ ଆରଟିଆଇରେ ମାଗିବୁ। ଆଇନର ଆଶ୍ରୟ ନେବୁ ଆଜ୍ଞା। ଆମେ ତ ଆଇନର ଆଶ୍ରୟ ନେବୁ, ଆମେ ଆଉ କୌଣସି ପ୍ରକାର।
ନେମାଳ। ଏଠି ଅଡ଼ିସନରେ ଯେଉଁ ରଜ ମହୋତ୍ସବ ହେଉଥିଲା, ଭାଗ ନେଇଛି କଳପଡ଼ା। କିଛି ପ୍ରଶାସନ କ'ଣ ବନ୍ଦ କରିଛନ୍ତି ଶୁଣୁଛି, ରାଜନୈତିକ ପ୍ରଭାବ। ଖବର ମୁଁ ରେଜିଷ୍ଟ୍ରେସନ ରଜ ମହୋତ୍ସବ ହେବ ବୋଲିକି କଟକ ସଦରରେ ଦେଇଥିଲେ ଅଡ଼ିସନ୍। ଝିଅ ଆଇଛି, ମୋର ଝିଅ ଆଇଛି, ଝିଆରୀ ଆଇଛନ୍ତି।
ପଲିଟିକାଲ ଲୋକ ହିଁ ଏଗୁଡ଼ା କରୁଛନ୍ତି, ନହେଲେ ଏମାନେ କାହିଁକି ବନ୍ଦ କରିବେ? ଏମାନେ ତ ସବୁ ଆୟୋଜନ କରିସାରିଛନ୍ତି, କାହିଁକି ବନ୍ଦ କରିବେ? ତ ଏତେ ସବୁ ନିନ୍ଦନୀୟ ଘଟଣା। ଏ ଘଟଣା ପାଇଁ ଦାୟୀ ହିଁ ସେଇ ପଲିଟିକ୍ସ, ଆଉ କ'ଣ, ଆଉ କେହି ନୁହେଁ। ଆୟୋଜନ ହେଇଛି ମାନେ ହେବା କଥା, ଏତେ ଜଲ୍ଦି ବନ୍ଦ ହେବା କଥା ନୁହଁ। କାହିଁକି ହଠାତ୍ ମାତ୍ରେ ବନ୍ଦ କରିଛନ୍ତି? ଏ ବହୁତ ନିନ୍ଦନୀୟ ଘଟଣା। ମୋ ଝିଅ ନିଜେ ନାଚିବାକୁ ଆସିଛି, କିନ୍ତୁ ବନ୍ଦ ପୁରା। ମୋ ଝିଅ ବହୁତ କାନ୍ଦିକି ବସିଛି, ଚୁପଚାପ ହେଇକି ବଇଛି। ମୋ ଝିଅ 3 ଦିନ ଆଗରୁ ନାଚୁଛି, ନାଚିବାକୁ ଯିବି, ନାଚିବାକୁ ଯିବି। ମୁଁ ବି 3 ଥର ପିଠା କରିକି ନେଇକି ଆସିଛି। ଏମିତି କିଛି କେହି ନାହାନ୍ତି, କିନ୍ତୁ ମୋତେ ଲାଗୁଛି ସେ ପଲିଟିକାଲ ଥ୍ରୁରେ ହିଁ ବନ୍ଦ ହେଇଛି, ଆଉ କିଛି ହେଇନି ମୋତେ ଲାଗୁଛି।
ମୁଁ କଲାବାଙ୍କରୁ ଆସିଥିଲି।
କୋଉଠିକି ଆସିଥିଲ?
42 ମୌଜା କଳପଡ଼ା ଗାଁ।
ରଜରେ ଭାଗ ନେବା ପାଇଁ?
ଆଜ୍ଞା, ଭାଗ ନେଇଥିଲି ନୃତ୍ୟ ଆଉ ଚିତ୍ରାଙ୍କନରେ।
ହେଲା ନାହିଁ କାର୍ଯ୍ୟକ୍ରମ, ଫେରି ଯାଉଛ କାହିଁକି?
ଏଠି ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା।
କ୍ୟାନସଲ୍ ହେଇଗଲା?
ଆଜ୍ଞା।
ମନ ଦୁଃଖ?
ଆଜ୍ଞା।
କେତେ ପରିଶ୍ରମ କରିକି ଆସିଥିଲୁ, କେତେ ବାଟ?
40 କିଲୋମିଟର।
ଦୁଃଖ ଲାଗୁଛି?
ଆଜ୍ଞା।
କ'ଣ କରିବ?
ଏବେ କ୍ୟାନସଲ୍ ହେଇଗଲା ତ ଫେରିକି ଯିବୁ ଆଉ।
ଆଶା ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇପାରିବ?
ଆଜ୍ଞା।
କ'ଣ ପାଇଁ କ୍ୟାନସଲ୍ ହେଲା କହିଲେ କିଛି?
ପୋଲିସ ମାନେ ତ କ'ଣ କ୍ୟାନସଲ୍ କରିଦେଲେ ଆଉ।
ମୋ ନାଁ ଜୟକୃଷ୍ଣ ବୁଦୁଲି।
କୋଉ ଜାଗା?
ଘର କଳପଡ଼ା।
ରଜ
ନାଇଁ, ଏ ଜମି ହେଉଛି ଠାକୁରଙ୍କର, କିନ୍ତୁ ସିଏ ଆମ ବାପାଙ୍କ ଅମଳରୁ, ଜେଜେଙ୍କ ଅମଳରୁ ଆମ ନାଁରେ ଅଛି। ଆମେ ବି ପରମିସନ୍ ପାଇଁ ଲେଖିକି ଦେଇଛୁ ଅଣ୍ଡରଟେକିଂ। ଆଉ ପରମିସନ୍ କାହିଁ ବନ୍ଦ କରାହେଲା ସେ କଥା ମୁଁ କହିପାରିବି ନାହିଁ।
ବିଗତ ଦିନରେ ଏଇ ଜମି ଉପରେ ଅନେକ ପ୍ରୋଗ୍ରାମ ହେଇଛି, ପରମିସନ ବି ଆସିଛି।
ବହୁତ ଥର, 40 ବର୍ଷ ହେଲା, 40 ବର୍ଷ ହେଲା ଆଜ୍ଞା।
ଆଜି କାହିଁକି ଏ ପରମିସନଟିକୁ ବନ୍ଦ କରାଗଲା?
କାହିଁ ବନ୍ଦ କରାହେଲା ମୁଁ କହିପାରିବି ନାହିଁ ସେ କଥା। ପ୍ରଶାସନ କାହିଁକି ପରମିସନ୍ ଦେଇକି ପୁଣି ଫେରେଇ ନେଲେ ସେ କଥା ବି ମୁଁ କହିପାରିବି ନାହିଁ। କିନ୍ତୁ ଏଠି ହଜାର ହଜାର ପିଲା ମହୋତ୍ସବରେ ଯୋଗ ଦେଇଛନ୍ତି, ଆଉ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ଆସିଥିଲେ, କିନ୍ତୁ ଏ ପରିସ୍ଥିତି ଦେଖି ସେମାନେ ସବୁ ଗଲେଣି ଭାରି। ଏଠି ହଜାର ହଜାର ଚେୟାର ପଡ଼ିଥିଲା, ସେମାନେ ବସିଛନ୍ତି ମଧ୍ୟ, ଯାଇନାହାନ୍ତି। ଆଉ ପ୍ରଶାସନ କାହିଁକି ଏ ଧନ୍ଦା କଲେ ଆମେ କହିପାରିବୁ ନାହିଁ।
ଆଗରୁ ଆପଣ କେବେ ଦେଖିଛନ୍ତି ଏମିତି ଅଘଟଣ ଘଟିବା?
ଏଠି ଏ ଏରିଆରେ ଏପରି ଅଘଟଣ 40 ହେଲା ଫଙ୍କସନ୍, 40 ବର୍ଷ ହେଲାଣି ଏଠି ଯାତ୍ରା ହେଉଛି, ଡ୍ରାମା ହେଉଛି, ଇଏ ଫଙ୍କସନ୍ ବି ହେଉଛି, କିନ୍ତୁ କୌଣସି କମ୍ପ୍ଲେନ୍ ନାହିଁ ନା କିଛି ନାହିଁ।
ହଜାର ହଜାର ଲୋକଙ୍କ ସମାଗମ ହୋଇଥାନ୍ତା 3 ଦିନ ଧରି ରଜ ମହୋତ୍ସବ।
ହଁ, ହଜାର ହଜାର।
ଅଛି ଅଞ୍ଚଳବାସୀଙ୍କ ଭିତରେ?
ଆଜ୍ଞା।
କେତେ ଦୁଃଖ ଅଛି ଅଞ୍ଚଳବାସୀଙ୍କ ଭିତରେ?
ବହୁତ ଦୁଃଖ, ମାନେ ଲୋକ ମର୍ମାହତ ହେଇ କାନ୍ଦି କାନ୍ଦି ଫେରିଛନ୍ତି। ସେ କଥା ମୁଁ ବି କହିପାରୁନି, ମୋତେ ବି ଦୁଃଖ ଲାଗୁଛି ବହୁତ। କାହିଁକି ପ୍ରଶାସନ ଦେଇକି ପରମିସନ୍ ପୁଣି ଫେରେଇ ନେଲେ?